ପୁଣି ଘନେଇଲା ପୋଲାଭରମ ବିବାଦ। ମାଲକାନଗିରି ଜିଲ୍ଲା ପାଇଁ ପୋଲାଭରମ ପ୍ରକଳ୍ପ କାଳ ପାଲଟିଥିବା ବେଳେ ଏହା ବିରୋଧରେ ସ୍ୱର ଉତ୍ତୋଳନ କରିଛି ପାପ ସଂଗଠନ। ସଂଗଠନର ଅଧ୍ୟକ୍ଷ ଶ୍ରୀ ପ୍ରଭାକର ହନ୍ତାଳଙ୍କ ନେତୃତ୍ୱରେ ସେପ୍ଟେମ୍ବର 16 ତାରିଖରୁ ଆରମ୍ଭ ହୋଇଥିବା ପ୍ରକଳ୍ପ ବିରୋଧୀ ସଚେତନତା କାର୍ଯ୍ୟକ୍ରମ ମାଲକାନଗିରି ଜିଲ୍ଲା ମୁରଲୀଗୁଡ଼ା ଗ୍ରାମରେ ଶେଷ ହୋଇଛି। ଏହି ପରିପ୍ରେକ୍ଷୀରେ ଶ୍ରୀ ହନ୍ତାଳ କହିଛନ୍ତି, 1986 ଓ 2006 ମସିହାରେ ପୋଲାଭରମ ଡ୍ୟାମ୍ ହୋଇନଥିବା ବେଳେ ନଦୀ ନାଳ ଜଳ ନିଷ୍କାସନ ନ ହେବା ଦ୍ୱାରା ଜଳ ଓଲଟା ଦିଗରେ ପ୍ରବାହିତ ହେବାରୁ ମାଲକାନଗିରି ଜିଲ୍ଲାର କାଲିମେଳା, ପଡ଼ିଆ, କୋରକୁଣ୍ଡା ଏବଂ ମାତିଲ ବ୍ଲକର 130ଟି ଗ୍ରାମ ବିଶେଷ ପ୍ରଭାବିତ ହୋଇଥିଲା। ଶହ ଶହ ଗ୍ରାମ ଜଳବନ୍ଦୀରେ ରହିଥିଲା। 2004 ମସିହାରୁ ଏହି କାମକୁ ଆନ୍ଧ୍ର ସରକାର ଆରମ୍ଭ କରିଥିବା ବେଳେ ଏବେ ପୁଣି ପୋଲାଭରମ ବନ୍ଧର ଉଚ୍ଚତାକୁ ବଢ଼ାଇବାକୁ କାମ ଆରମ୍ଭ କରିଛି। ଯଦିଓ ବହୁ ବିବାଦ ପରେ ପୋଲାଭରମ ଡ୍ୟାମର ଉଚ୍ଚତାକୁ ପୂର୍ବରୁ 100 ଫୁଟ କମାଯାଇଥିଲା, ଆଉ ଏବେ ଯଦି ପୁଣି ପୋଲାଭରମ ଡ୍ୟାମ କାର୍ଯ୍ୟ ଆରମ୍ଭ ହୁଏ, ତେବେ ମୋଟୁ ସମେତ ଆନ୍ଧ୍ର ସୀମାନ୍ତରେ ଥିବା ଶହ ଶହ ଗ୍ରାମ ବି ବୁଡ଼ିବ। ତେଣୁ ପୋଲାଭରମ ମାମଲାରେ ନିକଟରେ ଏନଜିଟି ଦେଇଥିବା ଆଦେଶକୁ ଆନ୍ଧ୍ର ସରକାର ତୁରନ୍ତ ମାନି ଓଡ଼ିଶା, ଛତିଶଗଡ଼ ଓ ତେଲେଙ୍ଗାନା ସରକାର ସହ ଆଲୋଚନା କରି ସମସ୍ୟାର ସ୍ଥାୟୀ ସମାଧାନ କରୁ। ନଚେତ ଆଗାମୀ ଦିନରେ ଓଡ଼ିଶା, ଛତିଶଗଡ଼, ତେଲେଙ୍ଗାନା ଓ ଆନ୍ଧ୍ରର ପ୍ରଭାବିତ ହେବାକୁ ଥିବା ସମସ୍ତ ଗ୍ରାମର ଆଦିବାସୀ ଓ ଦଳିତଙ୍କୁ ନେଇ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ପାପ ସଂଗଠନର ଅଧ୍ୟକ୍ଷ ଶ୍ରୀ ହନ୍ତାଳ ଆନ୍ଧ୍ର ସରକାରଙ୍କୁ କଡ଼ା ଚେତାବନୀ ଦେଇଛନ୍ତି।
ପୋଲାଭରମ ଡ୍ୟାମ୍ ନଥାଇ 1986 ଏବଂ 2006 ବନ୍ୟାରେ ମାଲକାନଗିରି ଜିଲ୍ଲାର 130ଟା ଗାଁ ପ୍ରଭାବିତ ହୋଇଥିଲା। ବର୍ତ୍ତମାନ ବି ପୋଲାଭରମ ଡ୍ୟାମ୍ କାମ ସମ୍ପୂର୍ଣ୍ଣ ହେଇନି। ଆଉ ଯଦି ଡ୍ୟାମ୍ କାମ ନିର୍ମାଣ କରାଯାଏ, ତାହେଲେ ନିଶ୍ଚିତ ଭାବେ 130ରୁ ଆଉ ଅନେକ ଗାଁ ଅଧିକ କ୍ଷତିଗ୍ରସ୍ତ ହେବେ, ଲୋକମାନେ ବିସ୍ଥାପିତ ହେବେ। ଗତ ବର୍ଷ ମାନ୍ୟବର ସୁପ୍ରିମକୋର୍ଟରେ କେନ୍ଦ୍ର ସରକାର ଏକ ସତ୍ୟପାଠ ଦାଖଲ କରିଥିଲେ। ଛତିଶଗଡ଼, ଓଡ଼ିଶା କ୍ଷତିଗ୍ରସ୍ତ ଲୋକଙ୍କୁ ପୋଲାଭରମର କୌଣସି ଥଇଥାନ କିମ୍ବା ପୁନର୍ବସିତର ଆବଶ୍ୟକତା ନାହିଁ। ସେମାନେ ନଦୀର ଉଭୟ କୂଳରେ ଆଡ଼ିବନ୍ଧ ନିର୍ମାଣ କରିବେ। ଯଦି ଆଡ଼ିବନ୍ଧ ନିର୍ମାଣ କରାଯାଏ, ମାଲକାନଗିରି ଜିଲ୍ଲାରେ ଅନେକ ନଦୀ ନାଳ ଅଛି, ସେ ନଦୀ ନାଳର ପାଣି ବର୍ଷା ଦିନେ କୁଆଡ଼େ ନିଷ୍କାସନ ହେବ? ସେଇ ପାଣିରେ ହିଁ ଅଧା ମାଲକାନଗିରି ବୁଡ଼ିବ। ସେଥିସକାଶେ ଏ ଆଡ଼ିବନ୍ଧକୁ ଆମେ ବିରୋଧ କରୁଛୁ। ଆଉ ଆନ୍ଧ୍ର ସରକାର ସମସ୍ତ ନୀତି ନିୟମକୁ ଉଲ୍ଲଂଘନ କରିକିରି, ପେସା ଆଇନକୁ ଉଲ୍ଲଂଘନ କରିକିରି, ଜଙ୍ଗଲ ପରିବେଶ ନିୟମକୁ ଉଲ୍ଲଂଘନ କରିକିରି ସେ ଯେଉଁ କାମ ଚଲେଇଛନ୍ତି, ଆଉ ତାକୁ ବିରୋଧ କରୁଛୁ। ଗତକାଲି ଯେଉଁ ନିଷ୍ପତ୍ତି ଆସିଲା ଏନ୍ଜିଟିରୁ, ଆମେ ସ୍ୱାଗତ କରୁଛୁ। ଆଉ ଆମର ବି ଦାବି ଥିଲା ଯେ ଓଡ଼ିଶା, ଛତିଶଗଡ଼, ତେଲେଙ୍ଗାନା ସହିତ ଆନ୍ଧ୍ର ସରକାର ଆଲୋଚନା କରି ଲୋକମାନଙ୍କର ଏଇ ଯେଉଁ ସମସ୍ୟା, ତାର ସ୍ଥାୟୀ ସମାଧାନ ଆମେ ଦାବି କରୁଛୁ।
ପୋଲାଭରମ ପ୍ରକଳ୍ପ ବିରୋଧ କରୁଛୁ ବହୁ ବର୍ଷ ଧରି। 2006ଟାରେ ଆମେ ଆଜି 2020 ପର୍ଯ୍ୟନ୍ତ ଆମେ ପୋଲାଭରମ ବିରୋଧ କରି, ପ୍ରକଳ୍ପକୁ ବିରୋଧ କରି ଆସୁଛୁ। କାହିଁକିନା ଆମର ମୋଟୁ ଅଞ୍ଚଳ ପୋଲାଭରମ ଆଡ଼ିବନ୍ଧ ନିର୍ମାଣ ହୋଇକି ବହୁତ ବହୁତ ଗାଁରେ ଜଳମଗ୍ନ, ଜଳ ବିଚ୍ଛିନ୍ନ ହେଇଯିବ। ସେଥିପାଇଁ ଆମକୁ ସରକାର ପଦକ୍ଷେପ ନେଉନାହାନ୍ତି। ସେପାଇଁ ଆମେ ଗୋଟେ ସଚେତନ କାର୍ଯ୍ୟକ୍ରମ କରୁଛୁ ଯେ ପ୍ରତ୍ୟେକ ଗାଁକୁ ଯାଇ ଆମେ ଯେମିତିକି ସମସ୍ତଙ୍କୁ ସଚେତନ କାର୍ଯ୍ୟକ୍ରମ କରାଉଛୁ, ଯେମିତିକି ଆଗାମୀ ସମୟରେ ପୋଲାଭରମ ପ୍ରକଳ୍ପକୁ ଯେମିତି ଆମେ ରାଷ୍ଟ୍ରପତି ଲିଖିତ ଭାବରେ ରାଷ୍ଟ୍ରପତିଙ୍କ ଯେମିତି ଦରଖାସ୍ତ ସ୍ୱାକ୍ଷର ଆମେ ତହସିଲ ଅଫିସକୁ ଦେଇପାରି ଦେବୁ। ଆଉ ଜଳମଗ୍ନ ହେବା ଦ୍ୱାରା ବହୁତ ଦୁଇଟା ପୁଷୁଗୁଡ଼ା, ମୋଟୁ ପଞ୍ଚାୟତ ଜଳବନ୍ଦୀ ହେଇଯିବ। ଆଉ ଜଳବନ୍ଦୀ ହେବା ଦ୍ୱାରା ଲୋକଙ୍କର ବହୁତ ଅସୁବିଧା ହେବ, ବହୁତ ଜଙ୍ଗଲ ନଷ୍ଟ ହେଇଯିବ ଏବଂ ଜଙ୍ଗଲ ନଷ୍ଟ ହେଇଯିବ। ସେଥିପାଇଁ ଆମେ ଯେମିତିକି ଏଇ ଜଙ୍ଗଲ ନଷ୍ଟ ହେବା ଦ୍ୱାରା ଲୋକ ଆଉଟି ପାଉଟି ହେବେ, ସେଥିପାଇଁ ଥଇଥାନ ବ୍ୟବସ୍ଥା କିଛି କେନ୍ଦ୍ର ସରକାର ଏବଂ ଆନ୍ଧ୍ର ସରକାର କିଛି ବ୍ୟବସ୍ଥା କରୁନାହିଁ। ସେମାନେ କହୁଛନ୍ତି ଆନ୍ଧ୍ର ବୁଡ଼ିବନି, ଏ ଓଡ଼ିଶା ଆଉ ଛତିଶଗଡ଼ ବୁଡ଼ିବନି। ସେ ପାଇଁ ଆମେ କିଛି ଥଇଥାନ ବିଷୟରେ ଆଉ କି ସରକାର କିଛି ସହାୟତା ଦେଉନି। ସେଥିପାଇଁ ଆମେ ବିରୋଧ କରୁଛୁ ଯେ ଯେମିତିକି ଆନ୍ଧ୍ର ଆଉ ସରକାର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଆମେ ଯେମିତି ବି ଆମେ ବିରୋଧ କରୁଛୁ ଯେ ଯେମିତିକି ଆମକୁ ଆମର ଲଢ଼େଇ ପାଇଁ ଯେମିତିକି ଆଦିବାସୀମାନଙ୍କର ଫିଫ୍ଥ, ସିକ୍ସ କନଷ୍ଟିଟ୍ୟୁସନ ଅନୁଚ୍ଛେଦରେ ଅଛି ଯେ ଯେମିତି ଲୋକଙ୍କର ଆଦିବାସୀ ଜଙ୍ଗଲ ଜମି ଏବଂ ଅଧିକାର ରହିଛି। ସେଥିପାଇଁ ଆମେ କହୁଛୁ ଯେ ଯେମିତିକି ଆଦିବାସୀମାନଙ୍କ ଜଙ୍ଗଲ ଜମି ଅଧିକାର ଅଛି, ଆମେ ଯେମିତିକି ଜଙ୍ଗଲ ଅଧିକାର ଅଛି, ଜଙ୍ଗଲ ଜମି ଅଧିକାର ଅଛି, ଆମେ ଯେମିତିକି ଆଗକୁ ଯେମିତି ଆମେ ଯେଉଁ ପ୍ରକାର ପ୍ରୟାସ ଅଛି, ଆମେ ଆଗକୁ ଯେମିତିକି ଜଙ୍ଗଲ ଜମି ଅଧିକାର ବେନିଫିଟ୍ କିଛି ପାଇପାରିବୁ ଆଉ ଡେଭଲପମେଣ୍ଟ କିଛି କାମ ଆମର ଆଦିବାସୀମାନଙ୍କର ପଲ୍ଲୀ ସଭା ଯାହା ହେବ, ପଲ୍ଲୀ ସଭା ବିଷୟ, ପଲ୍ଲୀ ସଭା ମାଧ୍ୟମରେ ଆମ କାର୍ଯ୍ୟ କରିବା ଦରକାର। ସେଥିପାଇଁ ଆମେ କହୁଛୁ ପୋଲାଭରମ ପ୍ରକଳ୍ପ ବିରୋଧ କରିବା ଦ୍ୱାରା ଆମ ଲୋକଙ୍କ ବିସ୍ଥାପିତ ହେବେ। ସେଥିପାଇଁ ଓ ଥଇଥାନ ବ୍ୟବସ୍ଥା ସରକାର, କେନ୍ଦ୍ର ସରକାର ଏବଂ ଆନ୍ଧ୍ର ସରକାର ଆମ ଯେମିତିକି ଥଇଥାନ ବିଷୟ ଥଇଥାନ କରନ୍ତୁ, ନଚେତ୍ ଆମେ ଆଗାମୀ ଦିନ ଏଇ ପୋଲାଭରମ ବିରୋଧରେ ପ୍ରକଳ୍ପକୁ ବିରୋଧ କରୁଛୁ, ଏତିକି।
ମାଲକାନଗିରି ଜିଲ୍ଲାରୁ ଜୋନାଲ ହେଡ୍ ଜ୍ୟୋତ୍ସ୍ନା ରାଉଳଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।